ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଶୁଭ ସକାଳ। ଆଜି ଆମେ ଆଲୋଚନା କରିବା ତୁମର ବାକି ରହିଯାଇଥିବା ରୋଗ ଏବଂ ତା'ର ଚିକିତ୍ସା ପଦ୍ଧତି, ଲକ୍ଷଣ ବିଷୟରେ। ଠିକ୍ ଅଛି, ତ ଚାଲ ଆମେ ଆରମ୍ଭ କରିବା ଆମର ଯେଉଁ ବାକି ରହିଯାଇଥିଲା ରୋଗ। ପ୍ରଥମ ରୋଗଟି ଆସିଛି ଆମର ଏଡସ। ହେଲା, ଏହା ଏକ ଭାଇରସ୍ ଜନିତ ରୋଗ ବା ଭୂତାଣୁ ଜନିତ ରୋଗ। ଏହି ରୋଗରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ। ଯେମିତି ଦେଖ, କରୋନା ବର୍ତ୍ତମାନ ଆମ ପୃଥିବୀ ପୃଷ୍ଠରେ କ'ଣ କରିଛି ନା ପ୍ରଚୁର ମାତ୍ରାରେ ସେ ତା'ର କାୟା ବିସ୍ତାର କରିଚାଲିଛି। 213ଟି ଦେଶ ମଧ୍ୟରେ କରୋନାର ପ୍ରକୋପ କ'ଣ ଦିନକୁ ଦିନ ବଢ଼ି ଚାଲିଛି। ହେଲା, ଯଦିଓ ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି ଟୀକା ବାହାର କରିବା ପାଇଁ, ତଥାପି ତାହା ସମ୍ଭବ ହେଇପାରିନି। ତ ଏହି ଯେଉଁ ଏଡସ ବୋଲି ମୁଁ ନାଁଟା ଦେଲି, AIDS, ତ ଲକ୍ଷ୍ୟ କର ଏହାର ଫୁଲ୍ ଫର୍ମ ବି ଅଛି। ଏହାକୁ ଇଂରାଜୀରେ କ'ଣ କୁହାଯାଏ? A for acquired, I for immuno, D for deficiency, S for syndrome. ତାହେଲେ ଏହାର ନାଁ ହେଉଛି ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯେଉଁଟାକି ଆମେ ଏଡସ ବୋଲି କହୁଛୁ। ଠିକ୍ ଅଛି, ତାକୁ ସର୍ଟରେ ଆମେ କ'ଣ କହୁଛୁ? ଏଡସ ବୋଲି କହୁଛୁ। ତ ଏଡସର ଭୂତାଣୁଟା ଲକ୍ଷ୍ୟ କର, ଚିତ୍ର ଦେଖିପାରୁଥିବ ଏଇଭଳିଆ ଦେଖିବା ପାଇଁ, ଫୁଲ ଫୁଲ ଆକୃତିର। ଓକେ, ଏବଂ ଏଡସଟା ହେଉଛି ଗୋଟେ ରୋଗ, ମନେ ରଖିବା ଆମେ, ଏଡସ ହେଉଛି ଗୋଟେ ରୋଗ। ବର୍ତ୍ତମାନ ଏଡସ ରୋଗଟା କାହା ଦ୍ୱାରା ହୁଏ ନା ଏଡସ ରୋଗଟା ଆମର ହୁଏ HIV ଭୂତାଣୁ ଦ୍ୱାରା। ହେଲା, ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି? ଏହି ରୋଗଟି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। କ'ଣ ଲେଖିଲା? ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯେଉଁଟାକି HIV, human immuno deficiency virus, HIV। ତ ସେଟାକୁ ଆମେ ସର୍ଟରେ HIV ବୋଲି କହୁଛୁ। ଏହି ଭୂତାଣୁ ଦ୍ୱାରା ହୋଇଥାଏ। ଠିକ୍ ଅଛି, ଏଇଟା ପଡ଼େ ପରୀକ୍ଷାରେ। HIVର ଫୁଲ୍ ଫର୍ମ କ'ଣ, ଏଡସର ଫୁଲ୍ ଫର୍ମ କ'ଣ, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼େ। HDCV ଯେଉଁ ମୁଁ ଗତ କ୍ଲାସ୍ରେ କହିଥିଲି, ତାର ଫୁଲ୍ ଫର୍ମ କ'ଣ। ହେଲା, ପ୍ରତ୍ୟେକ ଜିନିଷର ଆମର ଫୁଲ୍ ଫର୍ମ ରହିଛି, ମନେ ରଖିବାକୁ ହେବ। ଏହି ଭାଇରସ୍ ସୁସ୍ଥ ଲୋକ ଶରୀରକୁ ପ୍ରବେଶ କଲେ ରକ୍ତରେ ଥିବା ଲିମ୍ଫୋସାଇଟ୍ କାହାକୁ ଖାଏ? ଲିମ୍ଫୋସାଇଟ୍କୁ, ଯାହା ଶରୀରରେ ଆମ ରୋଗ ପ୍ରତିରୋଧକ ଶକ୍ତି ଜାତ କରେ, ଏହାକୁ ନଷ୍ଟ କରିଦିଏ। ତେଣୁ ଆମ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଆମ ଶରୀରରେ ଯେଉଁ ଲିମ୍ଫୋସାଇଟ୍, ତାର କାମ ହେଉଛି କ'ଣ ନା ସେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବ। ହେଲା, ତାହେଲେ ନଷ୍ଟ କରିଦିଏ, ଯାହାଫଳରେ ରୋଗ ବିଭିନ୍ନ ପ୍ରକାର ରୋଗୀ କ'ଣ ହୁଏ ନା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍, କବକ ଆଦି ପ୍ରାଣୀ ଆଦି ବିଭିନ୍ନ ସେଇ ଶରୀରରେ ପ୍ରବେଶ କରି ସହଜରେ ରୋଗ ସୃଷ୍ଟି କରିଥାନ୍ତି। ଏହି ରୋଗ ସାଧାରଣତଃ HIV ନା ସରି, ସାଧାରଣତଃ ଏଡସ ସଂକ୍ରମିତ ବ୍ୟକ୍ତିର ଶାରୀରିକ ସମ୍ପର୍କ ରଖିଲେ। କେତେଟା କାରକ? ଗୋଟେ ହେଉଛି ଶାରୀରିକ ସମ୍ପର୍କ ରହିଲେ, ଗୋଟେ ହେଉଛି ରୋଗୀର ରକ୍ତ ସଞ୍ଚୟ, ଯଦି ରୋଗୀର ରକ୍ତକୁ ଆମେ ଆମ ବ୍ଲଡ଼ରେ ନେବା ତାହେଲେ ବି ହେବ। ତୃତୀୟ ରହୁଛି ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ଼କୁ ଯଦି ଆମେ ବ୍ୟବହାର କରିବା ତା ଦ୍ୱାରା ହେବ। ତ ଚତୁର୍ଥରେ କ'ଣ ନା ସଂକ୍ରମିତ ମା ଠାରୁ ମଧ୍ୟ ପିଲାକୁ ହେବ, ସଂକ୍ରମିତ ମା ଠାରୁ ମଧ୍ୟ ପିଲାକୁ ହେବାର ଚାନ୍ସ ରହୁଛି। ଆମ ଚାରିଟା କାରଣ, ଗୋଟେ ହେଉଛି କ'ଣ ନା ଶାରୀରିକ ସମ୍ପର୍କ ଦ୍ୱାରା, ରକ୍ତ ସଞ୍ଚରଣ ଦ୍ୱାରା, ତୃତୀୟରେ ହେଉଛି ସିରିଞ୍ଜ ବା ବ୍ଲେଡ଼ ଦ୍ୱାରା, ଚତୁର୍ଥରେ ହେଉଛି ମାର ଠାରୁ ଜନ୍ମିତ ଶିଶୁକୁ ମଧ୍ୟ ହେବାର ଚାନ୍ସ ରହୁଛି। ହେଲା, ତ ଲକ୍ଷଣ କ'ଣ? ଯେଉଁ ପର୍ଯ୍ୟନ୍ତ ରୋଗ ଶରୀରର ପ୍ରତିରୋଧକ ଶକ୍ତି ଯଥେଷ୍ଟ ମାତ୍ରା ରହିଥାଏ, ସେ ପର୍ଯ୍ୟନ୍ତ ଶରୀରରେ କୌଣସି ଲକ୍ଷଣ ଦେଖାଯାଏନି। ଯେତେ ପର୍ଯ୍ୟନ୍ତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସେତେ ପର୍ଯ୍ୟନ୍ତ ଏହା କୌଣସି ପ୍ରକାର କ୍ଷତି କରିପାରେ ନାହିଁ। ତାହେଲେ ଯେତେବେଳେ ଆମ ଶରୀରରେ କ୍ରମାଗତ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବ, ସେତେବେଳେ କ'ଣ ହେବ ନା ଏଇସବୁ ଲକ୍ଷଣ ଦେଖାଯିବ: ଓଜନ କମିବା, ଜ୍ୱର, କାଶ ଲାଗି ରହିବା, ଦେହ ହାତ କୁଣ୍ଡାଇ ହେବା, ରୋଗର ଦେହର ଲସିକା ଗ୍ରନ୍ଥି ମାନ ଫୁଲିଯିବା। ଲସିକା ଗ୍ରନ୍ଥି ହେଉଛି ଲିମ୍ଫାଟିକ୍ ସେଲ୍, ଯେଉଁଟାକି ଆମର ତଣ୍ଟିରେ ରହିଛି। ହେଲା, ଆମର କ'ଣ ଅଛି ବିଭିନ୍ନ ସ୍ଥାନରେ, ମସ୍ତିଷ୍କରେ ଅଛି, ଆମର ଛାତି ପର୍ସନରେ ଅଛି, ପେଟ ତଳେ ଅଛି, କିଡ଼ନୀରେ ଅଛି। ହେଲା, ସେସବୁ ଲସିକା ଗ୍ରନ୍ଥି କ'ଣ ହେଇଯାଏ? ଫୁଲିଯାଏ। ଠିକ୍ ଅଛି। ଆଚ୍ଛା, ଏହାର ଚିକିତ୍ସା ପଦ୍ଧତି କ'ଣ ନା ଏ ରୋଗର ରକ୍ତ ପରୀକ୍ଷା କରି ରୋଗ ନିରୂପଣ କରାଯାଏ। ରକ୍ତ ପରୀକ୍ଷା କରି ନିରୂପଣ କରାଯାଏ। ଏହି ରୋଗର ଚିକିତ୍ସା ନାହିଁ କହିଲେ ଭୁଲ ହେବ ନାହିଁ। ତା ଛଡ଼ା ରୋଗର ଭାଇରସକୁ ମଧ୍ୟ ନଷ୍ଟ କରିବା ପାଇଁ ଯେଉଁ କିଛି ଔଷଧ ମିଳୁଛି, ତାହା ଦାମ ଅଧିକ ଏବଂ ଜୀବନ ସାରା ଖାଇବାକୁ ପଡ଼ିଥାଏ। ତେଣୁ ରୋଗୀ ପକ୍ଷରେ ତାହା ସମ୍ଭବ ନୁହେଁ ସେ ଜୀବନ ସାରା ସେ ଔଷଧକୁ ଖାଇକି ବଞ୍ଚିବ। ଓକେ, ତ ସେ କ'ଣ, ତେଣୁ ଆମେ ଚେଷ୍ଟା କରିବା ଆମେ ଯେମିତି କାହାକୁ ଏଡସ ନ ହଉ। କାହିଁକି ନା ଏଡସ ହେଲେ ଆଉ ସେଥିରେ କ'ଣ ବଞ୍ଚିବାର ବହୁତ କମ୍ ଚାନ୍ସ। ନିଜ ଜୀବନଶୈଳୀରେ ତାକୁ ଯଦି ମାନି ଚଳିବା, ତାହେଲେ ଏଡସ ରୋଗରୁ ଆମେ ରକ୍ଷା ପାଇପାରିବା। ହେଲା, ଯେଉଁ ସବୁ ଚାରିଟି କାରଣ ଯୋଗୁଁ ଏଡସ ହେଉଛି, ଯଦି ଆମେ ତାକୁ ଚେକ୍ କରିବା, ତାକୁ ଆମେ ରଖିଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଡସ ରୋଗରୁ ମଧ୍ୟ ରକ୍ଷା ପାଇପାରିବା। ବୁଝିହେଲା? ନେକ୍ସଟ ଦେଖ, ଟିବି ବା ଟ୍ୟୁବରକୁଲୋସିସ୍। ଟିବି ବା ଟ୍ୟୁବରକୁଲୋସିସ୍, ଯାହାକୁ କ୍ଷୟ ରୋଗ ବୋଲି ମଧ୍ୟ କୁହାଯାଏ। ଏହି ରୋଗରେ ରୋଗୀ ଶରୀରରେ ବିଭିନ୍ନ ଟିସ୍ୟୁରେ କ'ଣ ହୁଏ ନା ଗୋଲ ଗୋଲ ପରି ଛୋଟ ଛୋଟ କ'ଣ ହୁଏ ନା ଗୋଟି ଗୋଟି ସୃଷ୍ଟି ହୁଏ। ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ପରିବର୍ତ୍ତିତ ହୋଇ କ୍ଷତ ସୃଷ୍ଟି କରନ୍ତି ଏବଂ ଟିସ୍ୟୁ ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରନ୍ତି? ଶରୀରର ବିଭିନ୍ନ ଟିସ୍ୟୁରେ ଗୋଲ ଗୋଲ ସୃଷ୍ଟି କରିଦିଅନ୍ତି, ଗୋଟିଏ ଭଳିଆ ଗୋଟେ ଜିନିଷ ହେଲା, ଏବଂ ସେଥିରୁ କ୍ଷତ ସୃଷ୍ଟି ହୁଏ। ଦେଖୁଛ ଭୂତାଣୁଟା କେମିତି ଡେଞ୍ଜରସ୍ ଦେଖାଯାଉଛି। ଆଚ୍ଛା।
ତ ଏହି ରୋଗର କାରଣ ହେଉଛି, ଏହି ରୋଗ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ଦ୍ୱାରା ହୋଇଥାଏ। କିଏ ନା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍ ହେଲା, ଏଇ ବ୍ୟାକ୍ଟେରିଆ ନାମ, ଏଇ ନାମକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ରୋଗୀ ଶରୀରରେ କାଶ, ଛିଙ୍କ, ଛେପ, ଖଙ୍କାର ଆଦି ମାଧ୍ୟମରେ ଅଣୁଜୀବ କ'ଣ ହୁଏ? ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସି ବୁଲନ୍ତି। ସୁସ୍ଥ ଲୋକ ଶରୀରରେ ପ୍ରଶ୍ୱାସ ବାୟୁରେ ମଧ୍ୟରେ ପ୍ରବେଶ କରନ୍ତି ଏବଂ ହଁ, ତାହେଲେ ଯେଉଁଟା ମୁଁ କହୁଥିଲି, ସୁସ୍ଥ ଲୋକ ଶରୀରରେ ପ୍ରଶ୍ୱାସ ବାୟୁ ମଧ୍ୟରେ ପ୍ରବେଶ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ। ଏହାଫଳରେ ବ୍ୟାକ୍ଟେରିଆ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଯାଏ। ବୁଝିହେଲା? ସେ କ'ଣ କରେ ନା ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ମଧ୍ୟ କ'ଣ ହୁଏ? ବ୍ୟାପି ଯାଏ। ଆଚ୍ଛା, ଆଉ କ'ଣ ଦେଖିବା ନା ଏହି ରୋଗ ଲକ୍ଷଣ। ଏହି ରୋଗ ରୋଗୀରେ କ'ଣ ହୁଏ? ଅତ୍ୟଧିକ କାଶ ହୁଏ, କାଶ ରକ୍ତ ପଡ଼େ, ରାତିରେ ଉତ୍ତାପ କ'ଣ ହୁଏ? ବୃଦ୍ଧି ପାଏ। କାଶ ହୁଏ, ରକ୍ତ ପଡ଼େ, ରାତିରେ ଉତ୍ତାପ ବୃଦ୍ଧି ପାଇ ଜ୍ୱର ଆସେ, ଝାଳ ବାହାରେ, ସକାଳୁ ସକାଳୁ ଭଲ ଲାଗେ, ଛାତିରେ ଯନ୍ତ୍ରଣା ହୁଏ, ଭୋକ କମିଯାଏ, ଶରୀର ଅସୁସ୍ଥ ହୁଏ, ଦୁର୍ବଳ ଲାଗେ, ଓଜନ କମିଯାଏ ଇତ୍ୟାଦି ହେଉଛି ଏହାର ସବୁ ଲକ୍ଷଣ। ଠିକ୍ ଅଛି, ତାହେଲେ ବହୁତ ଗୁଡ଼ା ଲକ୍ଷଣ ଅଛି, ମନେ ରଖିବାକୁ ଅଛି ଆମକୁ। ହେଲା, ବୁଝିହେଲା କି ନାହିଁ? ଯାହାଫଳରେ ଆମେ ଜାଣିପାରିବା ଯେଟା ହେଉଛି ଆମକୁ ଯକ୍ଷ୍ମା ରୋଗ ବୋଲି ଜାଣିପାରିବା। ଚିକିତ୍ସା ପଦ୍ଧତି କ'ଣ ନା ରୋଗୀର କଫ ପରୀକ୍ଷା, ଛାତିର ଏକ୍ସରେ ଏବଂ ପରୀକ୍ଷା, ଟ୍ୟୁବରକ୍ୟୁଲିନ୍ ଟେଷ୍ଟ ଇତ୍ୟାଦିରୁ ରୋଗ ଚିହ୍ନଟ କରାଯାଇଥାଏ। ରୋଗୀର ଲକ୍ଷଣ ଅନୁଯାୟୀ ରୋଗୀକୁ ପ୍ରାୟ 2ରୁ 6 ମାସ ପର୍ଯ୍ୟନ୍ତ ଔଷଧ ସେବନ କଲେ ନିଶ୍ଚିତ ଭାବରେ ଏହି ରୋଗରୁ ମୁକ୍ତି ମିଳିପାରିଥାଏ। ଆଜିକାଲି ତା ଛଡ଼ା ଡକ୍ଟରଙ୍କ ତତ୍ତ୍ୱାବଧାନରେ ରୋଗୀମାନଙ୍କୁ ମାଗଣାରେ କ'ଣ ଦିଆଯାଉଛି ନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି ସିଧାସଳଖ ଭାବରେ। ତାକୁ ଡଟ୍ ପଦ୍ଧତି ବୋଲି କୁହାଯାଏ। କି ପଦ୍ଧତି ନା ଡଟ୍ ପଦ୍ଧତି। ତାର ଫୁଲ୍ ଫର୍ମ ହେଉଛି directly observe therapy, DOT, directly observe therapy. DOT ପଦ୍ଧତିର ଫୁଲ୍ ଫର୍ମ ପଡ଼େ। ହେଲା, ଡଟ୍ ପଦ୍ଧତିର ଫୁଲ୍ ଫର୍ମ ମଧ୍ୟ ପଡ଼େ। ହେଲା, ବୁଝିଲା କି ନାହିଁ? ତ ଏଇସବୁ ଜିନିଷ ଆମକୁ ମନେ ରଖିବାର ଅଛି, ସର୍ଟ ମାନେ ସର୍ଟ କ୍ୱେଶ୍ଚନ୍ ପାଇଁ ଗୋଟେ ମନେ ରଖିବାର ଅଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପୋଲିଓ ରୋଗ ବିଷୟରେ। ଅତଏବ ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା? ଘରେ ରହିବା, ସୁସ୍ଥ ରହିବା, ବାପା ମାଆଙ୍କ କଥା ମାନିବା ଏବଂ ମନ ଦେଇ ପାଠ ପଢ଼ିବା ତଥା କିଛି କ୍ୱେଶ୍ଚନ୍ର ଆନ୍ସର୍ ଆମେ ନିଜେ କରିବା ପାଇଁ ଚେଷ୍ଟା କରିବା। ବହିରେ ଯେଉଁ ଲାଷ୍ଟ ପ୍ରଶ୍ନ ରହିଛି ଆଉ ନିଜେ କରିବା ପାଇଁ ଚେଷ୍ଟା କର। ନ ବୁଝିପାରିଲେ ନିଶ୍ଚିତ ଭାବରେ ମୋତେ ତୁମେ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତୁମେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ, ହେଲା, ହ୍ୱାଟ୍ସଆପ୍ରେ ମୋତେ ପଚାରି ପାରିବ। ମୁଁ ନିଶ୍ଚିତ ଚେଷ୍ଟା କରିବି ତୁମର ସମସ୍ୟା ସମାଧାନ କରିବା ପାଇଁ। Okay, till then, thank you, bye bye, keep watching.